ଗାଇସିଲଟ ବ୍ଲକ କେନ୍ଦୁଭଟା ଦେବଦତ୍ତ କ୍ଲବ କାର୍ଯ୍ୟାଳୟଠାରେ ବ୍ଲକର ପଞ୍ଚାୟତିରାଜ ବିଭାଗର ନବନିର୍ବାଚିତ ପ୍ରତିନିଧି, କୃଷି ବିଭାଗ, ଶିକ୍ଷା ବିଭାଗ, ଶିଶୁ ବିକାଶ ବିଭାଗ ଓ ଚାଷୀମାନଙ୍କୁ ନେଇ କ୍ଷୁଦ୍ରଦାନା ଶସ୍ୟର ପୁଷ୍ଟିସାର ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଗାଇସିଲଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ଓ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ।
ଲୋକ୍ ଦାରିଦ୍ର୍ୟ ସୀମାରେଖା ତଲେ ବି ରହିଯାଇଛନ୍, ଆଗ୍କେ ଯାଇ ନି ପାରବାର୍। ସେମାନଙ୍କୁ ଆଗ୍କେ ନେବାର୍ ଲାଗି ଦେବଦତ୍ତ କ୍ଲବ୍ ପ୍ରୟାସ ଜାରି ରଖିଛେ। ଆଉ ଲୋକ୍ ଭୁକେ ନି ରହିବେ, ସୋଚ ବସିକିରି ନି ରହିବେ, ତାର୍ ମାଧ୍ୟମରେ ମିଲେଟ୍ ମିଶନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍। କିଛି ନି ହେଲେ ମାଣ୍ଡିଆ ଚାଷ କରିକିରି ଲୋକ୍ ଖାଇକିରି ଜୀବିକା ନିର୍ବାହ କରୁଥିଲେ ଆଗକାଲର। ଇହାଦେ ସେଟା ବୁଡ଼ି ଯିବାର୍କେ ଯାଉଛେ, କିନ୍ତୁ ଲୋକ୍ ସେ ଜୀବିକାକେ ବୁଡ଼େଇ ନି ଦେଇକିରି ଆଗ୍କେ ଫେର୍ ଆମର ସଂସ୍କୃତି ଯେନ୍ତା ଆଗ୍କେ ଯିବା, ସେନ୍ତା ଆମର୍ ଚାଷ ବି ଆଗ୍କେ ଯାଉ। ଆଉ ଲୋକ ଗରିବର ଦାରିଦ୍ର୍ୟ ସୀମାରେଖା ତଲେ ନି ରହିକିରି ଆଗ୍କେ ବାହାରୁ।
ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଯଶୋବନ୍ତୀ ପ୍ରଧାନ, ବ୍ଲକ କୃଷି ଅଧିକାରୀ ପ୍ରାଣବନ୍ଧୁ ସାହୁ, ଶିଶୁ ବିକାଶ ବିଭାଗର ସୁପରଭାଇଜର ସୁଖ ମହାନନ୍ଦ, ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ବ୍ଲକ ସଂଯୋଜକ ରୁଦ୍ର ସାହୁ, ସରପଞ୍ଚ ବିଳାସିନୀ ସାହୁ, ଅର୍ପିତା ପଣ୍ଡା, ସବିତା ପରିଡ଼ା, ସୁମିତ୍ରା ସାହୁ, ଜୟନ୍ତୀ ପ୍ରଧାନ, ସମିତି ସଭ୍ୟ ସଭ୍ୟା ଦେବେନ୍ଦ୍ର ଯୋଶୀ, ସରୋଜ ଶଶିଭୂଷଣ ସାହୁ, ଯୋଗେଶ୍ୱର ନନ୍ଦ, ସରୋଜିନୀ ପ୍ରଧାନ ତଥା ଅଙ୍ଗନବାଡ଼ି କର୍ମୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଆଜି ଯେନ୍ ଦେବଦତ୍ତ କ୍ଲବରେ ମିଲେଟ୍ ମିଶନ କାର୍ଯ୍ୟକ୍ରମର ଯେନ୍ ଶୁଭାରମ୍ଭ କରାହେଇଛି, ବହୁତ ଭଲ ଭାବରେ ଦେବଦତ୍ତ କ୍ଲବ ତାକେ ପରିଚାଳନା କରୁଛି। ନିଶ୍ଚିତ ରୂପେ ମିଲେଟ୍ ମିଶନ କରବାର ଦ୍ୱାରା ଲୋକଙ୍କର ଯେନ୍ ସୁବିଧା ହେଉଛି, କେନ୍ସି ରୋଗ ହେବାର୍ ଲାଗି ବିପି କିମ୍ବା ଏଥିଲାଗି ଯେନ୍ ଦିଆ ହେଉଛି, ଏ ଯେନ୍ ଚାଷ କରିକି ଲୋକ ଯଦି ଏଟାକେ ଠିକ୍ ଭାବେ ଖାଇବେ, ନିଶ୍ଚିତ ରୂପେ ଉପକୃତ ହେବା। ଏଥିଲାଗି ଯେନ୍ ପ୍ରୟାସ ଚଲେଇଛନ୍ତି ଦେବଦତ୍ତ କ୍ଲବ, ଏଥିଲାଗି ଦେବଦତ୍ତ କ୍ଲବ ସମସ୍ତଙ୍କୁ ଧନ୍ୟବାଦ।
ଏହି କର୍ମଶାଳାରେ ଅଞ୍ଚଳରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦେବା, ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଖାଇବା, ମାଣ୍ଡିଆର ଗୁଣ ଓ ତାର ଚାହିଦା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡ଼ି କେନ୍ଦ୍ରରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପ୍ରଦାନ ତଥା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମାଣ୍ଡିଆ ପ୍ରଦାନ ଉପରେ ଆଲୋଚନା କରାଯାଇଥିଲା। ସମସ୍ତେ ଏହି ଚାଷ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ନିଜ ଅଞ୍ଚଳର ଚାଷୀମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାଣ୍ଡିଆର ଯେଉଁ ପୁଷ୍ଟିକରତା ବିଷୟରେ ମୁଖ୍ୟତଃ ଆଲୋଚନା କରିକି ୟାକୁ କେମିତି ଇନକ୍ଲୁସନ୍ କରାଯାଇପାରିବ ଡିପାର୍ଟମେଣ୍ଟ ସହିତ, MDM ସହିତ, ମିଡ଼ ଡେ ମିଲ୍ ସହିତ, ତା ସହିତ ଆମର ଅଙ୍ଗନବାଡ଼ିର ଯେଉଁ ଶିଶୁ ଖାଦ୍ୟ ହିସାବରେ ଆକୁ କେମିତି ଆମେ କରିକି ଆକୁ ଗୋଟେ ପ୍ରମୋଟ୍ କରିପାରିବା, ସେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ କର୍ମଶାଳାର।
ଆମର ଗାଇସିଲେଟ୍ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଇଟା ହେଉଛି ଗୋଟେ ମରୁଡ଼ି ଇଲାକା। ବାରମ୍ବାର ମରୁଡ଼ି ପଡ଼ୁଛି, ଆମ ବର୍ଷାର ଅଭାବ ରହୁଛି। ତ ଆମକୁ ଅଲ୍ଟରନେଟ୍ ଫାର୍ମିଂର ଚିନ୍ତା କରିବାକୁ ପଡ଼ିବ। ଧାନ ଯେନ୍ଟାକି ବେଶୀ ପାଣି ଦରକାର ପଡ଼ୁଛି, ସେଇଟା ସକ୍ସେସ୍ ନାଇଁ ହେଇପାରବାର୍, ବାରମ୍ବାର ମରୁଡ଼ି ସମ୍ମୁଖୀନ ହେଉଛୁ। ତ ଯେନ୍ଟା ମାଣ୍ଡିଆ ହେଲା, ସେଇଟା ହେଉଛି ଆମର କମ୍ ପାଣିର ଚାଷ, ଯେନ୍ଟାକି ଆଁଟମାନଙ୍କୁ ଉଚ୍ଚ ଜମିମାନଙ୍କୁ ଚାଷ କରିହେବା।
ପ୍ରତି ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ମାଣ୍ଡିଆ ଚାଷ ନିଶ୍ଚିତ ଭାବେ କିଛି ନା କିଛି ଚାଷ କରୁଛନ୍ତି। ଏଇଟା ଗୋଟେ ତ ପାରମ୍ପରିକ ଚାଷ ଏ। ଏଇ ଚାଷଟା ଟିକେ ଲୋପ ପାଇଯାଉଥିଲା, କିନ୍ତୁ ତାହାକେ ପୁନରୁଦ୍ଧାର କରବାର୍ ଲାଗି ପ୍ରୟାସ ଚଲିଛେ ଦେବଦତ୍ତ କ୍ଲବ। ଆଉ ଏ ମାଧ୍ୟମରେ, ଦେବଦତ୍ତ କ୍ଲବ ମାଧ୍ୟମରେ ପ୍ରତ୍ୟେକ ଗାଁରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ଚାଲିଛେ। ଆମେ CRP ରଖୁଛୁ, ଆମେ ପ୍ରତ୍ୟେକ ଗାଁରେ ଭିଲେଜ ମିଟିଂ ବି କରୁଛୁ, ଆୱାରନେସ୍ ରଥ ପ୍ରୋଗ୍ରାମ ବି କରୁଛୁ।
Bureau report, live Odisha.